ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ, ଆଜି 12 ଜାନୁଆରୀ ସୋମବାର। ଆସନ୍ତୁ ଜାଣିନେବା ଆଜିର ଦେଶ ଦୁନିଆର ମୁଖ୍ୟ ଖବର ସବୁ। ଭିଡ଼ିଓରେ ଶେଷ ଯାଏ ବନି ରୁହନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଜିର ପ୍ରଥମ ଖବର, ରେକର୍ଡ ଭାଙ୍ଗୁଛି ଶୀତ ପ୍ରକୋପ। 10 ଡିଗ୍ରୀ ତଳେ 28 ସହରର ପାରଦ। ଅଧିକାଂଶ ସ୍ଥାନରେ ରାତି ତାପମାତ୍ରା ବଢ଼ିବ। ପ୍ରାୟ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ ପାରଦ। ଅର୍ଥାତ୍ ଥଣ୍ଡାର ଭୟାନକ ପ୍ରକୋପରୁ ସାମୟିକ ଆଶ୍ୱସ୍ତି ମିଳିବ। ମାତ୍ର 2 ଦିନ ପରେ ଆକାଶ ପୁଣି ମେଘମୁକ୍ତ ହେବା ସହ ବଢ଼ିବ ଥଣ୍ଡାର ପ୍ରକୋପ। କିଛି ଦିନ ଥରାଇବ, ହେଲେ 18କୁ କ୍ରମଶଃ ରାତି ତାପମାତ୍ରା ବଢ଼ିବାକୁ ଲାଗିବ। ଏଭଳି ପୂର୍ବ ଅନୁମାନ ଦେଖାଇଛନ୍ତି ପାଣିପାଗ ବିଶେଷଜ୍ଞ। ଶନିବାର ସନ୍ଧ୍ୟା ପରଠାରୁ ଶୀତ ପ୍ରକୋପ କିଛି ମାତ୍ରାରେ କମିଛି। ସନ୍ଧ୍ୟା 7ଟା 8ଟା ବେଳେ ଭୁବନେଶ୍ୱର ତାପମାତ୍ରା 20.4 ଡିଗ୍ରୀ ସେଲସିୟସ ଥିଲା। ଶୁକ୍ରବାର ଏହି ସମୟରେ ପାରଦ 14.4 ଡିଗ୍ରୀ ଥିଲା। ଅର୍ଥାତ୍ ଶୁକ୍ରବାର ଠାରୁ 6 ଡିଗ୍ରୀ ଅଧିକ ଥିଲା ତାପମାତ୍ରା। ଦିନରେ ବି କାଲୁଆ ପବନ ପ୍ରଭାବ କମ୍ ଥିଲା। ରାଜ୍ୟରେ ମାସରୁ ଅଧିକ ସମୟ ହେବ ଥଣ୍ଡାର ଅସହ୍ୟ ପ୍ରକୋପ ଜାରି ରହିଛି। ଶୁକ୍ରବାର ରାତିରେ ଭୀଷଣ ଥଣ୍ଡାରେ ଥରୁଥିଲା ସାରା ଓଡ଼ିଶା। ଶୁକ୍ରବାର ରାତିରେ ଶିମିଳିପାଳର ଉପର ବାରାକାମୁଡ଼ାରେ ସର୍ବନିମ୍ନ ତାପମାତ୍ରା -1 ଡିଗ୍ରୀ ସେଲସିୟସ ଥିଲା। 28ଟି ସ୍ଥାନରେ ପାରଦ 10 ଡିଗ୍ରୀ ତଳେ ଥିଲା। ପରବର୍ତ୍ତୀ ଖବର, ଯୁଦ୍ଧ ବନ୍ଦ ପାଇଁ ବଡ଼ ଯୋଜନା। ରୁଷିଆର ଭୟାନକ ଆକ୍ରମଣ ପରେ ଜାତିସଂଘରେ ବସିଲା ମିଟିଂ। ଖୁବ୍ ଶୀଘ୍ର ଆସିପାରେ ବଡ଼ ଖବର। ଅନେକ ଦିନ ହେବ ରୁଷିଆ ଓ ୟୁକ୍ରେନ ଦେଶ ମଧ୍ୟରେ ଭୟଙ୍କର ଲଢ଼େଇ ଚାଲିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟସ୍ଥରେ ଦୁଇ ଦେଶ ଶାନ୍ତି ଚୁକ୍ତିରେ ରାଜି ହେଇଥିଲେ ମଧ୍ୟ ବେଶୀ ଦିନ ଯାଏ କାମ କରିନଥିଲା। କିଛି ଦିନ ପରେ ପୁଣି ଦୁଇ ଦେଶ ଭିତରେ ଭୀଷଣ ଲଢ଼େଇ ଆରମ୍ଭ ହୋଇଯାଇଥିଲା। ତେବେ ଏହି ଯୁଦ୍ଧରେ କେବଳ ଯେ ରୁଷିଆ ୟୁକ୍ରେନ ପ୍ରଭାବିତ ହେଉଛି ତାହା ନୁହେଁ, ବରଂ ଏଥିରେ ଅନେକ ଦେଶ ପ୍ରଭାବିତ ହେଉଛନ୍ତି। ଅନ୍ୟପଟେ ନିକଟରେ ରୁଷିଆ ଏକାଧିକ ମିସାଇଲ ଡ୍ରୋନ୍ ଯୋଗେ ୟୁକ୍ରେନ ଏକ ସହର ପୁରାପୁରି ଧ୍ୱଂସ କରିଦେଇଛି, ଯାହାକୁ ନେଇ ବର୍ତ୍ତମାନ ଚିନ୍ତା ବଢ଼ିବାରେ ଲାଗିଛି। ଯେଉଁ ଯୁଦ୍ଧ ବନ୍ଦ ହେବ ବୋଲି କୁହାଯାଉଥିଲା, ତାହା ଏବେ ଆହୁରି ଭୟଙ୍କର ରୂପ ନେଇଛି। ଏଣୁ ଜାତିସଂଘରେ ଏହାର ସ୍ଥାୟୀ ସମାଧାନ ପାଇଁ ବୋଧହୁଏ ଏକ ବଡ଼ ମିଟିଂ ଡାକିଛି ବୋଲି କୁହାଯାଇଛି। ଜାତିସଂଘର ଏକ ବଡ଼ ମିଟିଂ ବସି ସତ୍ର, ମାତ୍ର ଏଥିରେ କ'ଣ ଆଲୋଚନା କରାଗଲା ତାହା ଖୁବ୍ ଶୀଘ୍ର ଜଣାପଡ଼ିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଏନ୍ଇପି ଢାଞ୍ଚାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ବହି, ତୃତୀୟରୁ ପଢ଼ା ହେବ ଯୋଗ ଓ କଳା। ଜାତୀୟ ଶିକ୍ଷା ନୀତି 2020କୁ ଆଧାର କରି ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠ୍ୟପୁସ୍ତକ ଢାଞ୍ଚା ପରିବର୍ତ୍ତନ ହୋଇଛି। ବହିର ନାଁ ବଦଳିଛି, ବିଷୟବସ୍ତୁ ମଧ୍ୟ ପରିବର୍ତ୍ତନ କରାଯାଇଛି। ଏଥିସହ ଆଉ କିଛି ନୂଆ ପାଠ୍ୟକ୍ରମ ସାମିଲ କରାଯାଇଛି। ତୃତୀୟ ଶ୍ରେଣୀରୁ କଳା ଶିକ୍ଷା ସହ ଶାରୀରିକ ଶିକ୍ଷା ପଢ଼ାଯିବ। ଏଥିପାଇଁ ଖେଳ ଓ ଯୋଗ ବହି ପ୍ରସ୍ତୁତ ହୋଇଛି। ସେହିପରି ଷଷ୍ଠ ଶ୍ରେଣୀରୁ ଧନ୍ଦାମୂଳକ ଶିକ୍ଷାକୁ ସାମିଲ କରାଯାଇଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଇଁ ମୋଟ 55ଟି ପାଠ୍ୟପୁସ୍ତକକୁ ବିକଶିତ କରାଯାଇଛି। ନୂଆ ପାଠ୍ୟପୁସ୍ତକ ଆସନ୍ତା ଶିକ୍ଷାବର୍ଷ ଅର୍ଥାତ୍ 2026-27ରୁ ପଢ଼ାଯିବ। ଏଥିପାଇଁ ବହି ଛପା କାର୍ଯ୍ୟ ଆରମ୍ଭ ହୋଇଛି। ଅନ୍ୟପଟେ ଜାତୀୟ ଶିକ୍ଷାନୀତି 2020 ଅନୁଯାୟୀ ପ୍ରସ୍ତୁତ ହୋଇଥିବା ପାଠ୍ୟପୁସ୍ତକର ତାଲିକା ମଧ୍ୟ ସ୍କୁଲମାନଙ୍କୁ ପଠାଯାଇଛି। ପରବର୍ତ୍ତୀ ଖବର, ସୁନା ଦାମରେ ହେଲା ବଡ଼ ପରିବର୍ତ୍ତନ। ଭାରତରେ ସପ୍ତାହକ ଭିତରେ ସୁନା ମୂଲ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବୃଦ୍ଧି ଘଟିଛି। ଗୋଟିଏ ସପ୍ତାହ ମଧ୍ୟରେ 24 କ୍ୟାରେଟ ସୁନା 4640 ବୃଦ୍ଧି ପାଇଛି। ଏହି ସମୟରେ 22 କ୍ୟାରେଟ ସୁନାର ମୂଲ୍ୟ 4250 ବୃଦ୍ଧି ପାଇଛି। ବର୍ତ୍ତମାନ ମୂଲ୍ୟକୁ ଦେଖିଲେ ଜାନୁଆରୀ 11, 2026ରେ ରାଜଧାନୀ ଦିଲ୍ଲୀରେ 24 କ୍ୟାରେଟ ସୁନା ପ୍ରତି 10 ଗ୍ରାମ 1,40,610 ଟଙ୍କାର କାରବାର ହୋଇଛି। ଦିଲ୍ଲୀରେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,40,610 ଥିଲାବେଳେ 22 କ୍ୟାରେଟ ସୁନା ମୂଲ୍ୟ ପ୍ରତି 10 ଗ୍ରାମରେ 1,28,900 ଟଙ୍କା ରହିଛି। ଭୁବନେଶ୍ୱରରେ 24 କ୍ୟାରେଟ ସୁନା ଦର 1,40,460 ଟଙ୍କା ଥିଲାବେଳେ 22 କ୍ୟାରେଟ ସୁନା ଦର 1,28,750 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଜାଡ଼ରେ ଶୀତବସ୍ତ୍ର ବ୍ୟବସାୟୀ ମାଲେମାଲ। ଗଲା ବର୍ଷର କ୍ଷତି ଏବର୍ଷ ଭରଣା। ଗତ ବର୍ଷ ଖର୍ଚ୍ଚ ବି ଉଠିନଥିଲା, ଏଥର କିନ୍ତୁ ମନ ଖୁସି। 8 ଲକ୍ଷ ଟଙ୍କାର ଜିନିଷ ଆଣିଥିଲେ, ଶୀତ ସରିନି, ଜିନିଷ ସରିଗଲା। 1300 ଖଣ୍ଡ କେବଳ ସୁଇଟର ଜ୍ୟାକେଟ ବିକ୍ରି ହେଇଛି। କମ୍ବଳ ଓ ଚାଦର କଥା ଛାଡ଼ନ୍ତୁ। ସେଥିପାଇଁ ଭଗବାନଙ୍କୁ ଧନ୍ୟବାଦ ଦେଇଛନ୍ତି ବ୍ୟବସାୟୀ, କାରଣ ଗତଥର ଯେଉଁ କ୍ଷତି ହେଇଥିଲା ଏଥର ଭରଣା ହେଇଛି। ଏକଥା କହିଛନ୍ତି ରାଜସ୍ଥାନରୁ ଆସିଥିବା ଶୀତବସ୍ତ୍ର ବ୍ୟବସାୟୀ ଦରବାର ବଞ୍ଜାରା। ପରବର୍ତ୍ତୀ ଖବର, ପ୍ରତିଶୋଧ ନେଲେ ଟ୍ରମ୍ପ, ଭୟରେ ଥରୁଛି ସିରିଆ। ଇଟାର ଜବାବ ପଥରରେ ଦେଲା ଆମେରିକା। ରାତାରାତି ବଦଳିଲା ସିରିଆ ନକ୍ସା। ଅଚାନକ ଆକ୍ରମଣ କଲେ ଆମେରିକା ସେନା। ସିରିଆରେ ଧ୍ୱଂସଲୀଳା ଆରମ୍ଭ କଲା ଟ୍ରମ୍ପ ବାହିନୀ। ଆମେରିକାର ଫୋର୍ସ ସିରିଆରେ ରାତାରାତି ଆଟାକ୍ କରିଛି। ସିରିଆର ଇସଲାମିକ ଷ୍ଟେଟ୍ is ଗୋଷ୍ଠୀ ଟାର୍ଗେଟ ବିରୁଦ୍ଧରେ ବଡ଼ ଧରଣର ଆକ୍ରମଣ କରିଛନ୍ତି। ଏହି ଘଟଣା ବାବଦରେ ଆମେରିକା ତରଫରୁ ଘୋଷଣା କରାଯାଇଥିଲା। ଏନେଇ ଟ୍ୱିଟରେ ଲେଖାହେଇଛି କି 13 ଡିସେମ୍ବର ସିରିଆରେ ଆମେରିକାନ ସେନା ଉପରେ ଆଇଏସ୍ର ମାରାତ୍ମକ ଆକ୍ରମଣର ପ୍ରତିଶୋଧ ସ୍ୱରୂପ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗତକାଲି ଏହି ଆକ୍ରମଣ ନିର୍ଦ୍ଦେଶ ଦେଇଥିଲେ, ଯାହା ଅପରେସନ ହକି ଷ୍ଟ୍ରାଇକର ଏକ ଅଂଶ ଅଟେ। ପରବର୍ତ୍ତୀ ଖବର, ଉଗ୍ର ହେବାରେ ଲାଗିଛି ଇରାନର ହିଂସାତ୍ମକ ପ୍ରଦର୍ଶନ। ଆନ୍ଦୋଳନ ଦମନ ଲାଗି ସେନାକୁ ନିର୍ଦ୍ଦେଶ। ଇରାନରେ ସରକାର ବିରୋଧୀ ପ୍ରଦର୍ଶନକୁ ଦିନକୁ ଦିନ ଉଗ୍ର ହେବାରେ ଲାଗିଛି। ଏଥିରେ ଏପର୍ଯ୍ୟନ୍ତ 217 ଜଣଙ୍କର ମୃତ୍ୟୁ ଘଟିଲାଣି। କେବଳ ରାଜଧାନୀ ତେହେରାନରେ ଛଅଟି ହସ୍ପିଟାଲରେ 217 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସମସ୍ତଙ୍କର ମୃତ୍ୟୁ ଗୁଳି ଲାଗିବାରେ ହେଇଛି। ପ୍ରଦର୍ଶନକୁ ଦବାଇବା ଲାଗି ରାଜଧାନୀ ସମେତ ଅନେକ ସହରରେ ସେନା ବା ଗାର୍ଡ ମୁତୟନ କରାଯାଇଛି। ସେନା ମଧ୍ୟ ବିଭିନ୍ନ ସ୍ଥାନରେ ପ୍ରଦର୍ଶନକାରୀଙ୍କ ଉପରେ ଗୁଳିମାଡ଼ କରିବାରେ ଲାଗିଛି। ପରବର୍ତ୍ତୀ ଖବର, ପ୍ରସ୍ତାବିତ ପୁରୀ ବିମାନବନ୍ଦର ଅଞ୍ଚଳରେ ଉଚ୍ଚତା କଟକଣା, ମନମୁଖୀ ହେବନି ଅଟ୍ଟାଳିକା।
ପୁରୀରେ ପ୍ରସ୍ତାବିତ ବିମାନ ବନ୍ଦର ପ୍ରକଳ୍ପକୁ ସାକାର କରିବା ପାଇଁ ରାଜ୍ୟ ପରିବହନ ବିଭାଗ ଉଦ୍ୟମ ତେଜିଛି। ଏହି ପ୍ରକଳ୍ପ ପାଇଁ ଜାଗା ଚିହ୍ନଟ ହୋଇଥିବାରୁ ଏଭଳି ସଂରକ୍ଷିତ ରହିବ, ଯେଉଁଥିରେ ଉଦ୍ୟମ ଆରମ୍ଭ ହୋଇଛି। ପ୍ରସ୍ତାବିତ ବିମାନବନ୍ଦର ପ୍ରକଳ୍ପର ଚାରିପାଖ ଅଞ୍ଚଳରେ ଯେଭଳି ମନମୁଖୀ ଭାବେ କୋଠାବାଡ଼ି ଓ ଉଚ୍ଚ ଅଟ୍ଟାଳିକା ନିର୍ମାଣ ନ ହେବ, ସେଥିପାଇଁ ଏକ ସ୍ୱତନ୍ତ୍ର ସଂସ୍ଥା ଦ୍ୱାରା ସର୍ଭେ କରାଯିବ। ରାଜ୍ୟ ପରିବହନ ବିଭାଗ ଏନେଇ ଏକ ଟେଣ୍ଡର ଆହ୍ୱାନ କରିଛି। ଏହି ସ୍ଥାନଟି ବିମାନବନ୍ଦର ପାଇଁ ଚିହ୍ନଟ ହୋଇସାରିଛି। ତେଣୁ ବିମାନବନ୍ଦର ଅଞ୍ଚଳରେ କୋଠାବାଡ଼ି ନିର୍ମାଣ ପୂର୍ବରୁ ଭାରତ ସରକାରଙ୍କ ବିମାନବନ୍ଦର ପ୍ରାଧିକରଣ ଅଧୀନରେ ଆବେଦନ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ମମତାଙ୍କ ବିରୁଦ୍ଧରେ ସୁପ୍ରିମକୋର୍ଟରେ ଦ୍ୱାରସ୍ଥ ହେଲା ଇଡି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଜାନୁଆରୀ 8 ତାରିଖରେ ଘଟଣାର ସିବିଆଇ ତଦନ୍ତ ପାଇଁ ପଶ୍ଚିମ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବିରୁଦ୍ଧରେ ସୁପ୍ରିମକୋର୍ଟରେ ଦ୍ୱାରସ୍ଥ ହୋଇଛି। ଆଇପ୍ୟାକ୍ ଓ ଏହାର ନିର୍ଦ୍ଦେଶକ ପ୍ରତୀକ ଜୈନ ଠିକଣାରେ ଥିବା ଚଢ଼ଉ ସମୟରେ ମମତା ବାଧା ସୃଷ୍ଟି କରିବା ସହ ବଳପୂର୍ବକ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ନେଇ ପଳାଇଥିଲେ ବୋଲି ଅଭିଯୋଗ ହୋଇଛି। ଇଡି ଅଧିକାରୀମାନେ ଏହାକୁ ଏକ ଚୋରି ବୋଲି ଅଭିହିତ କରିଛନ୍ତି। ଅନ୍ୟପକ୍ଷରେ ପଶ୍ଚିମବଙ୍ଗ ସରକାର ସୁପ୍ରିମକୋର୍ଟରେ କାଭିଏଟ୍ ଦାୟର କରିଛନ୍ତି, ଯାହାଦ୍ୱାରା ସେମାନଙ୍କ ପକ୍ଷ ଶୁଣାଯିବା ବିନା କୌଣସି ପ୍ରତିକୂଳ ଆଦେଶ ଯାଏ ଭଳି ଦିଆଯାଇ ନପାରେ। ପରବର୍ତ୍ତୀ ଖବର, ଅଯୋଧ୍ୟାରେ ମୁସଲମାନଙ୍କ ପ୍ରବେଶ ନିଷେଧ କରାଯିବା ଉଚିତ। ରାମ ମନ୍ଦିରରେ ନମାଜ ପ୍ରସଙ୍ଗରେ ଏମିତି କହିଲେ ମହନ୍ତ ରାଜୁ ଦାସ। ଅଯୋଧ୍ୟାର ରାମ ମନ୍ଦିରରେ ପ୍ରୋତ୍ସାହନ ଆଧାରରେ ନମାଜ ପଢ଼ିବାକୁ ନେଇ ବିବାଦ ତୀବ୍ର ହୋଇଛି। ହନୁମାନଗଢ଼ିରେ ମହନ୍ତ ରାଜୁ ଦାସ ଏହି ଘଟଣା ଉପରେ ଏକ କଡ଼ା ବିବୃତ୍ତି ଜାରି କରିଛନ୍ତି। ସେହି ଘଟଣାକୁ ଦୁଃଖଦ ଓ ନିନ୍ଦନୀୟ ବୋଲି ବର୍ଣ୍ଣନା କରିଛନ୍ତି ଏବଂ ପ୍ରଶାସନଠାରୁ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ମହନ୍ତ ରାଜୁ ଦାସ କହିଛନ୍ତି ଯେ ରାମ ଜନ୍ମଭୂମି ପରିସରରେ କିଛି ମୁସଲମାନ ନମାଜ ପାଠ କରୁଥିବାର ସୂଚନା ମିଳିଛି। ସେ ଏହାକୁ ବିଶ୍ୱାସ ସହିତ ଜଡ଼ିତ ଏକ ଗମ୍ଭୀର ପ୍ରସଙ୍ଗ ଭାବରେ ବର୍ଣ୍ଣନା କରିଛନ୍ତି ଏବଂ କହିଛନ୍ତି ଯେ ଏଭଳି ଘଟଣା ପରିବେଶକୁ ବିଚଳିତ କରିବାର ସମ୍ଭାବନା ରହିଛି ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଆବଶ୍ୟକ। ପରବର୍ତ୍ତୀ ଖବର, ସରକାର କମାଇବେ ପିୟୁସିସିର ଜରିମାନା ଦର। ପ୍ରଦୂଷଣ ଫାଇନ୍ ବଢ଼ାଇ ଦେଇଥିବା ସମସ୍ତଙ୍କ ଟେନସନ। କିଏ 10,000 ତ କିଏ 60,000 ଟଙ୍କା ଫାଇନ୍ ଦେଖି ଚିନ୍ତିତ ଥିଲେ। କିନ୍ତୁ ଗାଡ଼ି ମାଲିକ ସବୁ ଚିନ୍ତା ଦୂର କରିଛନ୍ତି ସରକାର। ପ୍ରଦୂଷଣ ସାର୍ଟିଫିକେଟ୍ ପାଇଁ ସମୟ ସୀମା ତ ମାର୍ଚ୍ଚ ଶେଷ ଯାଏ ବଢ଼ାଇଛନ୍ତି। ତା ସହ ଆଗକୁ ମୋଟାମୋଟି ଫାଇନ୍ ଲାଗିବ ନାହିଁ ବୋଲି ସ୍ପଷ୍ଟ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ। ଆଉ 10,000 ନୁହେଁ, 2-3 ହଜାର ଟଙ୍କା ଦେବେ ପିୟୁସିସି ଜରିମାନା। ଲୋକଙ୍କ ଆର୍ଥିକ ବୋଝ ଦେଖି ଜରିମାନା କମାଇବାକୁ ବିଚାର କରୁଛି ପରିବହନ ବିଭାଗ। ଏଥିପାଇଁ ଦେଶର ବିଭିନ୍ନ ରାଜ୍ୟରେ ଥିବା ପିୟୁସିସି ଜରିମାନା ରାଶିକୁ ତର୍ଜମା କରୁଛି ବିଭାଗ। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ହସ୍ତକ୍ଷେପ ଉପରେ ଏଲନ୍ ମସ୍କ କମ୍ପାନୀର ନିଷ୍ପତ୍ତି। 3500 post block, 600 account delete. Social media platform x-ray ଏକ ପୋଷ୍ଟକୁ ନେଇ କମ୍ପାନୀ ନିଜର ଭୁଲ ସ୍ୱୀକାର କରିଛି। ଭାରତୀୟ ଆଇନ ଅନୁଯାୟୀ କମ୍ପାନୀ କାମ କରିବ ବୋଲି ନିଷ୍ପତ୍ତି ନେଇଛି। ପୂର୍ବରୁ ଏକ୍ସରେ ଆପତ୍ତିଜନକ ଫଟୋ ପ୍ରସଙ୍ଗରେ କେନ୍ଦ୍ର ସରକାର ଚେତାବନୀ ଦେଇଥିଲେ, ଯାହାକୁ ନେଇ ସୋସିଆଲ ମିଡିଆ ସାଇଟ୍ ଆକ୍ସନ ନେବା ସହ ଅନେକ ୟୁଜରକୁ ବ୍ଲକ୍ କରିଛି। ଏକ୍ସରେ କହିବା କଥା, କମ୍ପାନୀ 3500 ପୋଷ୍ଟକୁ ବ୍ଲକ୍ କରିଛି। ଏହା ସହିତ 600 ଆକାଉଣ୍ଟକୁ ଡିଲିଟ୍ କରିଛି। ଏବେ କମ୍ପାନୀ କୌଣସି ଆପତ୍ତିଜନକ ପୋଷ୍ଟକୁ ଅନୁମତି ଦେବ ନାହିଁ। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟ କରିବ। ପରବର୍ତ୍ତୀ ଖବର, ବର୍ଷ ଆରମ୍ଭରୁ ଶ୍ରୀମନ୍ଦିର ଭିତରେ ଫଟୋ ପୁଣି ସାମାଜିକ ଗଣମାଧ୍ୟମରେ ପ୍ରକଟ। ବର୍ଷ ଆରମ୍ଭରୁ ଶ୍ରୀମନ୍ଦିର ଭିତର ଫଟୋ ପୁଣି ସାମାଜିକ ଗଣମାଧ୍ୟମରେ ପ୍ରକଟ ହେଇଛି। ମୋହିତ ନାମକ ଜଣେ ବ୍ୟକ୍ତି ଶ୍ରୀମନ୍ଦିର ଆନନ୍ଦ ବଜାର ଫଟୋ ନିଜ ଇନଷ୍ଟାଗ୍ରାମ ଆଇଡିରେ ଅପଲୋଡ କରି ପ୍ରକଟ କରିବାର ଜଣାପଡ଼ିଛି। ଶ୍ରୀମନ୍ଦିର ଆନନ୍ଦ ବଜାର ନିକଟରେ ଛିଡ଼ା ହୋଇ ଯୁବକ ଜଣ ଫଟୋ ଉଠାଇଥିବାର ଅନୁମାନ କରାଯାଉଛି। ଫଟୋ ପ୍ରକଟ ଘଟଣାକୁ ନେଇ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପ୍ରତୀକ ସିଂ କହିଛନ୍ତି ଯେ ଘଟଣାର ତଦନ୍ତ କରାଯାଉଛି। ପରବର୍ତ୍ତୀ ଖବର, ଭାରତ ନେପାଳ ବର୍ଡରରେ ଚାଲିଛି ଜୋରଦାର ଚେକିଂ। ଅନୁପ୍ରବେଶକାରୀଙ୍କ ଧରିବା ପାଇଁ ସରକାରଙ୍କ ବଡ଼ ପ୍ଲାନିଂ। ଇଣ୍ଡୋ ନେପାଳ ସୀମାରେ ଚାଲିଛି ଜୋରଦାର ଚେକିଂ। ଭାରତ ନେପାଳ ସୀମାରେ ପ୍ରତିଦିନ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଗିରଫ କରାଯାଉଛି। ଏହି ସୀମା ପାର ନ ହେବା ପାଇଁ କୌଣସି ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ପାଇଲଟ ପ୍ରୋଜେକ୍ଟ ଭାବେ ଫେସ୍ ଏବଂ ପରିଚୟ ପତ୍ର ସ୍କାନର ଲଗାଯାଇଛି। ଏବେ ସମସ୍ତ ବ୍ୟକ୍ତିଙ୍କୁ ସେମାନଙ୍କର ପରିଚୟ ପତ୍ର ଏବଂ ଫେସ୍ ସ୍କାନ କରିବା ପରେ ହିଁ ଭାରତରେ ପ୍ରବେଶ କରିବାକୁ ଅନୁମତି ଦିଆଯିବ ଏବଂ ଭାରତରୁ ନେପାଳକୁ ଯାତ୍ରା କରିବାକୁ ଅନୁମତି ଦିଆଯିବ। ପରବର୍ତ୍ତୀ ଖବର, 948 କୋଟି ଟଙ୍କାର ପ୍ରକଳ୍ପର ଶୁଭ ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମ୍ବଲପୁର ଗସ୍ତରେ ଯାଇ ସେଠାରେ ଜିଲ୍ଲା ପାଇଁ ପ୍ରାୟ 948 କୋଟି ଟଙ୍କାର 25ଟି ଉନ୍ନୟନମୂଳକ ପ୍ରକଳ୍ପର ଶୁଭ ଉଦ୍ଘାଟନ, ଭିତ୍ତି ପ୍ରସ୍ତର ସ୍ଥାପନ କରାଯାଇଛି। ସୂଚନାଯୋଗ୍ୟ ଯେ ସେଥିରୁ 57 କୋଟିରୁ ଉର୍ଦ୍ଧ୍ୱ ମୂଲ୍ୟ 14ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ ହୋଇଥିଲା ବେଳେ 890 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ମୂଲ୍ୟର 11ଟି ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ପରବର୍ତ୍ତୀ ଖବର, ଶକ୍ତି କ୍ଷେତ୍ରରେ କାର୍ଯ୍ୟ ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ। ଓଡ଼ିଶା ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ଶନିବାର ଶକ୍ତି ବିଭାଗ ଏବଂ ଏହି କ୍ଷେତ୍ରରେ ସରକାରୀ ଉଦ୍ୟୋଗର କାର୍ଯ୍ୟ ସମ୍ପର୍କରେ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକର ଅଧ୍ୟକ୍ଷତା କରିଥିଲେ। ଦାୟିତ୍ୱ ଗ୍ରହଣ କରିବା ପରେ ଏହା ତାଙ୍କର ଶକ୍ତି ବିଭାଗ ସମ୍ପର୍କିତ ପ୍ରଥମ ସମୀକ୍ଷା ବୈଠକ ଥିଲା। ରାଜ୍ୟବାସୀଙ୍କୁ ସୁଲଭ, ନିରବଚ୍ଛିନ୍ନ, ବିଶ୍ୱସନୀୟ ଓ ଗୁଣାତ୍ମକ ବିଦ୍ୟୁତ ସେବା ଯୋଗାଣ ସୁନିଶ୍ଚିତ କରିବା ଲାଗି ମୁଖ୍ୟ ଶାସନ ସଚିବ ଗୁରୁତ୍ୱ ଦେଇ ଆବଶ୍ୟକ ନିର୍ଦ୍ଦେଶ ଓ ପରାମର୍ଶ ନେଇଛନ୍ତି। ପରବର୍ତ୍ତୀ ଖବର, ଅର୍ଥ ଅବଜରଭେସନ ସ୍ୟାଟେଲାଇଟ୍ ଉତ୍କ୍ଷେପଣ ପାଇଁ ଇସ୍ରୋ ପ୍ରସ୍ତୁତ। ଭାରତୀୟ ମହାକାଶ ଗବେଷଣା ସଂଗଠନ ଜାନୁଆରୀ 12 ତାରିଖରେ ଇଓଏସ୍ ଏନ୍ଆଇ ପୃଥିବୀ ପର୍ଯ୍ୟବେକ୍ଷଣ ଉପଗ୍ରହ ଏବଂ ଅନ୍ୟ 14ଟି ପେଲୋଡ ମହାକାଶ ନିୟୋଜନ କରିବା ପାଇଁ ପିଏସ୍ଏଲ୍ ଭି ମିଶନ ସହିତ ଏହା 2026 ଲଞ୍ଚ କ୍ୟାଲେଣ୍ଡର ଆରମ୍ଭ କରିବ। ଇସ୍ରୋର ବାଣିଜ୍ୟିକ ଶାଖା ନୁସେନ୍ ଇଣ୍ଡିଆ ଲିମିଟେଡ୍ ଦ୍ୱାରା ନିଆଯାଇଥିବା ଘରୋଇ ଓ ବିଦେଶୀ ଗ୍ରାହକ 14ଟି ଏବଂ ଅନ୍ୟ ସହ ଯାତ୍ରୀ ଉପଗ୍ରହ ଯିବା ପାଇଁ ସ୍ଥିର କରାଯାଇଛି। ପରବର୍ତ୍ତୀ ଖବର, ଏସ୍ଆଇ ପରୀକ୍ଷା ଦୁର୍ନୀତି ମାମଲା, ସିଲିକନ୍ ଟେକ୍ ଲ୍ୟାବକୁ କ୍ଲିନ୍ ଚିଟ୍ ଦେଇଥିଲା crime branch. Police sub inspector ପରୀକ୍ଷା ଦୁର୍ନୀତି ମାମଲାରେ ତଦନ୍ତ ସମୟରେ କଳା ତାଲିକାଭୁକ୍ତ ହୋଇଥିବା ସିଲିକନ୍ ଟେକ୍ ଲ୍ୟାବ୍ ପ୍ରାଲିକୁ ପୂର୍ବରୁ କ୍ରାଇମବ୍ରାଞ୍ଚ କ୍ଲିନ୍ ଚିଟ୍ ଦେଇଥିଲା ବେଳେ ଏଭଳି ତଥ୍ୟ ସାମ୍ନାକୁ ଆସିଛି। ତେଣୁ ସିଲିକନ୍ ଟେକ୍ ଲ୍ୟାବ୍ର ଚରିତ୍ର ପଞ୍ଜିକା ଯାଞ୍ଚ କରି ସଚେତନତା, ବିଶ୍ୱସନୀୟତା ସମ୍ପର୍କରେ କ୍ଲିନ୍ ଚିଟ୍ ରିପୋର୍ଟ ଦେଇଥିବା କ୍ରାଇମବ୍ରାଞ୍ଚର ଭୂମିକା ଏବେ ସନ୍ଦେହ ଘେରକୁ ଆସିଛି। ପରବର୍ତ୍ତୀ ଖବର, 15 ତାରିଖରେ ବରଗଡ଼ ଜିଲ୍ଲା 12 ଘଣ୍ଟିଆ ବନ୍ଦ ଡାକରା। ବରଗଡ଼ ଜିଲ୍ଲାକୁ ବାଂଲାଦେଶୀ ରୋହିଙ୍ଗ୍ୟା ଅନୁପ୍ରବେଶକାରୀକୁ ହଟାଇବା ଓ ଅପରାଧ ନିୟନ୍ତ୍ରଣ ଦାବି ନେଇ ବଜରଙ୍ଗ ଦଳ ଆସନ୍ତା 15 ତାରିଖରେ ବରଗଡ଼ ଜିଲ୍ଲା 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି। ଉକ୍ତ ଦିନ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଜରୁରୀକାଳୀନ ସେବା ବ୍ୟତୀତ ସମସ୍ତ ସରକାରୀ, ବେସରକାରୀ ଦପ୍ତର, ସ୍କୁଲ, କଲେଜ ଅଖଚକ ବନ୍ଦ ରହିବ ବୋଲି ବଜରଙ୍ଗ ଦଳର ବରଗଡ଼ ଜିଲ୍ଲା ସଂଯୋଜକ ସଞ୍ଜୀବ କୁମାର ମେହେର ସୂଚନା ଦେଇଛନ୍ତି। ଆଜିର ଶେଷ ଖବର, ସୋମବାର ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି। ଆସନ୍ତା 12 ତାରିଖ ଅର୍ଥାତ୍ ଆଜି ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି। ମୁଖ୍ୟମନ୍ତ୍ରୀଙ୍କ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କାମ ଥିବାରୁ ଏହି ଦିନ ବନ୍ଦ ରହିବ। ତେବେ ଏ ସମ୍ପର୍କରେ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କୁହାଯାଇଛି କି ପରବର୍ତ୍ତୀ ଅଭିଯୋଗ ଶୁଣାଣି ତାରିଖ ସମ୍ପର୍କରେ ସମ୍ବାଦପତ୍ର ଓ ଅନ୍ୟ ଗଣମାଧ୍ୟମ ଜରିଆରେ ଦିଆଯିବ।